ଯେଉଁଟାକି ତାଙ୍କ ବିଷୟରେ ଯେ ଚିନ୍ତା କରାଯିବ ସେ କଥା ନୁହେଁ, ପ୍ରତ୍ୟେକ ଦିନ ଚିନ୍ତା କରିବାର ଆବଶ୍ୟକତା ଅଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ କହିଛନ୍ତି। ଆପଣ ଦେଖିଥିବେ ଯେ ଭାରତବର୍ଷରେ ସବୁଠୁ ଅଧିକ ଶ୍ରମିକଙ୍କ ଯଦି ଚିନ୍ତା କରାଯାଉଛି, ସମସ୍ତଙ୍କ ପାଇଁ ଅଧିକ ଯୋଜନା କରାଯାଇଥିବ। ତାଙ୍କର ପ୍ରତ୍ୟେକଟି ସ୍ତରରେ ତାଙ୍କ ସୁରକ୍ଷା କଥା କହୁ, ତାଙ୍କର ପିଲା ଛୁଆଙ୍କ କଥା ହଉ, ତାଙ୍କ ପରିବାର କଥା ହଉ, ବିଭିନ୍ନ ଜିନିଷ କ୍ଷେତ୍ରରେ ତାଙ୍କ ଶିକ୍ଷାଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ କିଭଳି ଭାବେ କରାଯିବ ସେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ନିଶ୍ଚିତ ଭାବେ ମୁଁ ଗଦାଧର ଦାସ ସେଠି ଯିଏ ସଭାପତି ରହିଛନ୍ତି, ଯେଉଁ ଗ୍ରାମ ସଂଯୋଜକ ମେଟ୍ର ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି ସମସ୍ତ ଶ୍ରମିକ ସଂଗଠନର ଯେଉଁମାନେ କର୍ମକର୍ତ୍ତାମାନଙ୍କୁ ନେଇ, ତାଙ୍କୁ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବେ ଏଇଭଳି ଭାବେ ଯେଭଳି ବିଜୁ ଇଏ ଶ୍ରମିକ ସାମ୍ମୁଖ୍ୟ କାର୍ଯ୍ୟକ୍ରମ କରେ। ଆପଣ ଦେଖିଥିବେ ଅନେକ ଜାଗାରେ ଯେ ଲୋକମାନେ ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ କଥା ନେଇକି ଲୁଚନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାମ୍ପ ଲଗେଇକି ତାଙ୍କୁ ଖୋଜନ୍ତି ଓ ତାଙ୍କୁ ଶ୍ରମିକ କାର୍ଡ଼ ଦିଅନ୍ତି। ଏବଂ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ଯୋଜନାରେ ମଧ୍ୟ ସାମିଲ ହେବେ। ଓ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଆଜି ଯେଉଁଭଳି ଭାବେ ଶ୍ରମିକମାନଙ୍କର ତାଙ୍କର ସଂଗଠିତ ହେଇଛନ୍ତି, ଆଗାମୀ ଦିନରେ ତାଙ୍କର ବିଭିନ୍ନ ସମସ୍ୟାରେ ସେ ତାଙ୍କୁ ନେଇ ପହଞ୍ଚାଇ ପାରିବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ସମାଧାନ କରିବେ ଆଶା ଅଛି। ସେ ଧୋକାବାଜି କରୁଛନ୍ତି ଲୋକମାନଙ୍କ ସହିତ, ପ୍ରତ୍ୟେକଟି ରାଜ୍ୟ ଲୋକମାନଙ୍କ ସହିତ ଧୋକାବାଜି କରୁଛନ୍ତି। ଯେତେବେଳେ ଜନଧନ ଆକାଉଣ୍ଟ ଖୋଲିଲେ ଓ ପରବର୍ତ୍ତୀ ସମୟରେ କର୍ମ ଦିବସ କଥା କହୁଥିଲେ NRGS ଯେଉଁ ସ୍କିମ୍ରେ, ମନରେଗା ସ୍କିମ୍ରେ, ସେଥିକୁ ଧୀରେ ଧୀରେ କମେଇ ଚାଲିଛନ୍ତି। ତେଣୁକରି ଯେତେବେଳେ କମେଇ ଚାଲିଛନ୍ତି ସେତେବେଳେ ଲୋକମାନଙ୍କର ଅସୁବିଧା ହେବା ସାଧାରଣ ସ୍ୱାଭାବିକ କଥା। ତେଣୁ ଏଥିରେ ଶ୍ରମିକମାନେ ନିଶ୍ଚିତ ଭାବେ ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ ସେଇଟାକୁ ସେ ପ୍ରଚାର ପ୍ରସାର କରୁନାହାନ୍ତି। ସେ ଗୋଟେ ଗୋଟେ ଯେତେବେଳେ ନିର୍ବାଚନ ଆସିବ ପୁଣି ନୂଆ ସ୍କିମ୍ ଦେଖେଇବେ, ପୁଣି ନିର୍ବାଚନ ସରିଗଲେ ଏମିତି ଶ୍ରମ ଦିବସ କମେଇ ଚାଲିବେ। ଓ ଏଇ ଯେଉଁ ସଂଗଠିତ ଯେଉଁ ହେଇଛନ୍ତି ସଂଗଠନ ଗୁଡ଼ିଏ, ଇଏ ତାର ଅସୁବିଧା ନିଶ୍ଚିତ ବାରମ୍ବାର ଯେତେବେଳେ ଯାଇକି ମୁଣ୍ଡ ପିଟିବେ ସେତେବେଳେ ଆଉ ଶୁଣିବା ପାଇଁ କେହି ନଥିବେ।
ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲୁଛି ଏବଂ ଶ୍ରମିକମାନଙ୍କର ତାଙ୍କର ଭବିଷ୍ୟତ, ତାଙ୍କର ଯେଉଁ ପିଲାମାନେ ଅଛନ୍ତି ଏବଂ ନିଜେ ଶ୍ରମିକ, ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ଉଜ୍ଜଳ କରାଯିବ, ସରକାରଙ୍କ ଯୋଜନାକୁ କିଭଳି ଭାବରେ ବାଟମାରଣା କରାଯାଉଛି, ତାହାକୁ ରୋକିବା ପାଇଁ ଆମେ ଇଏ ଏକ ପ୍ରକାର ଶ୍ରମିକ ସଚେତନତା କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ।